ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଦହି ବାଇଗଣର ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିବା। ଦେଖନ୍ତୁ, ମୁଁ 6ଟି ବାଇଗଣ ନେଇଛି। ଏହାକୁ ଏବେ ଫାଳ କରିଦେଲି ନାଡ଼ି ସହିତ, ନାଡ଼ି କାଟିଲିନି। ତାପରେ ଏଇଭଳି ଭାବରେ ତାର ଆଉ ଗୋଟେ ଫାଳ କରିଦେଲି। ଦେଖନ୍ତୁ, ମୁଁ ଏବେ ସବୁ ବାଇଗଣ କାଟି ସାରିଲିଣି। ଏହାକୁ ପାଣିରେ ପକାଇ ଦେଇଛି। ତାପରେ ଏହାକୁ ପାଣିରୁ ଛାଣିଦେଲି। ଦେଖନ୍ତୁ, ଏବେ ବାଇଗଣରେ ମୁଁ ହଳଦୀ ଗୁଣ୍ଡ 1 ଚାମଚ ପକାଇଲି, ଲୁଣ 1 ଚାମଚ ପକାଇଲି। ଏହାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଏ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଏହାକୁ ଭାଜିବା ପାଇଁ ନେବି। କଡ଼େଇରେ ତେଲ ଗରମ ହେଇଗଲାଣି। ମୁଁ ଏବେ ଗୋଟେ ଗୋଟେ କରି ପକାଇବି। ଦେଖନ୍ତୁ, ବାଇଗଣର ଗୋଟେ ସାଇଡ଼୍ ହେବା ପାଇଁ ମୁଁ 2 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ମୁଁ 2 ମିନିଟ୍ ପରେ ଲେଉଟେଇ ଦେବି। ଦେଖନ୍ତୁ, ଅଳ୍ପ ଅଳ୍ପ ହେଇଛି। ପୁଣି 2 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ସବୁ ଲେଉଟେଇ ଦେଇଛି। ଏବେ 2 ମିନିଟ୍ ଛାଡ଼ି ଦେଖନ୍ତୁ, 2 ମିନିଟ୍ ପରେ ପୁଣି ଗୋଟେ ସାଇଡ଼୍ ଲେଉଟେଇ ଦେଲି ଭଲ ଭାବରେ। ଦେଖନ୍ତୁ, ବାଇଗଣ ବହୁତ କମ୍ ସମୟରେ ହେଇଯାଏ। ବାଇଗଣ ଏବେ ହେଇଗଲାଣି। ଏବେ ଏହାକୁ ଖୋଲିଦେବି। ବଳକା ତେଲରେ ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ର ନେଇଛି। ଏବେ ଏହାକୁ ପକାଇଦେବି, ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଏବେ ଭୃସଙ୍ଗ ପତ୍ର ହେଇଗଲାଣି। ଏବେ ଆଉ ଖୋଲିଦେବି। ଦେଖନ୍ତୁ, ମୁଁ ଦହି ନେଇଛି ଏଠି, ପ୍ୟାକେଟ୍ ଦହି 2 କପ୍। ଏଥିରେ ଅଳ୍ପ ପାଣି ମିଶାଇଦେବି। ଚିନି 1 ଚାମଚ ପକାଇଲି, ଲୁଣ ହାଫ୍ ଚାମଚ ପକାଇଲି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି, ଚିନି ଲୁଣ ମେଲ୍ଟ ହେଲା ପର୍ଯ୍ୟନ୍ତ। ଦହିରେ ଚିନି ଲୁଣ ମିକ୍ସ ହେଇଗଲାଣି। ଏବେ ଦହିରେ ବାଇଗଣକୁ ପକାଇଦେଲି। କଡ଼େଇରେ ଲଙ୍କା ପକାଇଲି, ଫୁଟଣ ପକାଇଲି। ଏବେ ଏହାକୁ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ହେଇଗଲାଣି। ଏବେ ଏହାକୁ ଖୋଲିଦେବି, ନହେଲେ ପୋଡ଼ିଯିବ। ଦେଖ, ସବୁକୁ ଏବେ ଦହି ବାଇଗଣରେ ପକାଇଦେଲି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ପକାଇଛି ଭଜା ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ପକାଇକି ଏହାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଦହି ବାଇଗଣ।